ବର୍ତ୍ତମାନ ସମୟ ବଦଳିଛି, ଯୁଗ ବଦଳିଛି। ଏବେ ଗାଁ ଗହଳିରେ ମହିଳାମାନେ ଘରୁ ପାଦ କାଢ଼ି ନିଜେ ରୋଜଗାର କରିବା ସହ ପରିବାର ଚଳାଇବାରେ ମଧ୍ୟ ମୁଖ୍ୟ ଭୂମିକା ନେଲେଣି। ନିଜେ ନିଜକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟକୁ ରୋଜଗାରର ବାଟ ଦେଖାଉଛନ୍ତି। ଆର୍ଥିକ ସ୍ତରରେ ଭାଗିଦାର ସାଜିଛନ୍ତି ମହିଳା। ଏଥିପାଇଁ ସରକାରଙ୍କ ପକ୍ଷରୁ ORMAS ପକ୍ଷରୁ ଯୋଗାଇ ଦିଆଯାଇଛି ସହାୟତାର ଅର୍ଥ, ଯେଉଁ ଅର୍ଥକୁ ବିନିଯୋଗ କରି ଆଠଗଡ଼ ବ୍ଲକ ତଟାପଡ଼ା ଗାଁର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଠଗଡ଼ ବ୍ଲକ ତଟାପଡ଼ା ଗାଁର ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ ପ୍ରଥମେ 3,54,000 ଟଙ୍କାରେ ଆରମ୍ଭ କରିଥିଲା ବ୍ୟବସାୟ, ଯାହା ଏବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପହଞ୍ଚିଲାଣି। ତାଲିମ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାରର ଚାରା ରୋପଣ କାର୍ଯ୍ୟ ଆରମ୍ଭ କରିଛନ୍ତି ଏହି ମହିଳା ଗୋଷ୍ଠୀ। ଏଥିପାଇଁ ଗୋଟିଏ ପ୍ୟାକେଟ୍ ପିଛା 8ରୁ 10 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରାୟ 200ରୁ 250 ଟଙ୍କା ଲେଖାଏଁ ବିକ୍ରି ହେଉଥିବା କହିଛନ୍ତି ମହିଳାମାନେ। ଏହି ଚାରା ସବୁକୁ ବିକ୍ରି ନିମନ୍ତେ କୃଷି ବଜାର ସହିତ ରାଜ୍ୟ ସରକାର ORMAS ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନା ରଶ୍ମିତା ମହାନ୍ତି, ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକି ଆମେ ରାଜା ଭାଇ କହୁଛେ, ଆଉ ବ୍ଲକ ଥ୍ରୋରେ ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କ ପ୍ରୋତ୍ସାହନରେ ଆମେ ଏଇ ଗ୍ରୁପ୍ଟି କରିଛୁ ଆଉ ଯଥେଷ୍ଟ ଲାଭବାନ ହେଉଛୁ। ଆଉ ଯେତିକ ଗୃହିଣୀମାନେ ଥିଲେ, ସେମାନେ ଏ ଦ୍ୱାରା ଯଥେଷ୍ଟ ଲାଭ ପାଉଛନ୍ତି। ଏଇ ଗୋଷ୍ଠୀରେ ଆମେ 30 ଜଣ ମେମ୍ବରକୁ ଯେଉଁ ନେଇ କରିଛୁ, ତାଙ୍କ ପରିବାର ଭଲରେ ଚଳୁଛନ୍ତି, ତାଙ୍କ ପିଲାମାନେ ପାଠପଢ଼ା, ସ୍ୱାସ୍ଥ୍ୟ ଉପରେ, ସବୁ ଉପରେ ଉନ୍ନତି କରୁଛନ୍ତି। ଆଉ ଯେତିକି ଜଣ ସ୍ତ୍ରୀ ଲୋକ ଯେତିକି ନ ଜାଣିଛନ୍ତି, ତାଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ କି ଘରୁ ସମୟ କାଢ଼ିକି କିଛି କର, ଯେଉଁଟା ନିଜେ ଲାଭବାନ ହେବା ସହ ଅନ୍ୟମାନେ କିଛି ବି ଏଥିରୁ ଶିକ୍ଷଣୀୟ ହେବେ, ଘରୁ ବାହାରିକି ଆସି କିଛି କାମ କରିବେ।
ଏଥିରେ ମୁଁ ସେକ୍ରେଟାରୀ ଅଛି। PG group ନାଁ ହେଉଛି ରୟାଲ ଉତ୍ପାଦିକା ଗୋଷ୍ଠୀ। ଖୁସି ଅଛୁ। ଆମର ଆଜ୍ଞା, ଆମର ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ 3,54,000 ଟଙ୍କାରେ ଆମେ ଗ୍ରୁପ୍ଟି ଆରମ୍ଭ କରିଥିଲୁ। ନାଇଁ, ଲୋନ୍ ଆଣିଥିଲୁ, ଆମେ ଲୋନ୍ ଆକାରରେ ଆଣିଥିଲୁ, ଆଣିକିନା ତାକୁ ଇନଭେଷ୍ଟ କରିଥିଲୁ। ଆମେ 2 ବର୍ଷ ଉପରେ ହେଇଗଲାଣି, 8-10 ଲକ୍ଷ ଭଳିଆ ଆମେ ପାଇସାରିଲୁଣି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।